ବିପଦରେ ଅର୍ଚ୍ଚନା ନାଗ। ଅର୍ଚ୍ଚନା ନାଗଙ୍କୁ ହତ୍ୟା ଉଦ୍ୟମ। ରାତି ଅଧରେ ଘରେ ପଶି ଅର୍ଚ୍ଚନା ଓ ତାଙ୍କ ପୁଅକୁ ଜୀବନରୁ ମାରିଦେବାକୁ ଆକ୍ରମଣ। ଶୋଇଥିବା ଅବସ୍ଥାରେ ଆକ୍ରମଣ, ଅଳ୍ପକେ ବର୍ତ୍ତିଗଲେ ଅର୍ଚ୍ଚନା ନାଗ।
ଏତେ ରାତିରେ କ'ଣ ପାଇଁ ଆସିବ ତମେ? ଏ ପିସିଆର ଫୋନ କର, ପିସିଆର ଫୋନ କର, ପିସିଆର ଫୋନ କର। ଏତେ ରାତିରେ କ'ଣ ପାଇଁ ଆସିବ?
ତେବେ ଏହି ହତ୍ୟା ଉଦ୍ୟମ ଆଉ କେହି ନୁହନ୍ତି, ବରଂ ତାଙ୍କର ସ୍ୱାମୀ ଜଗବନ୍ଧୁ କରିଥିବା ଥାନାରେ ଅଭିଯୋଗ କରିଛନ୍ତି ଅର୍ଚ୍ଚନା ନାଗ। ଜଗବନ୍ଧୁ ରାତି ଅଧରେ ଜୋର ଜବରଦସ୍ତ ଘରେ ପଶିଥିଲେ। ଅର୍ଚ୍ଚନା ଓ ତାଙ୍କ ପୁଅକୁ ଆକ୍ରମଣ କରିବା ସହିତ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ସେମାନେ ଶୋଇଥିବା ଅବସ୍ଥାରେ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ ଜଗବନ୍ଧୁ। କିନ୍ତୁ ହଠାତ୍ ଉଠି ପଡ଼ିଥିଲେ ଅର୍ଚ୍ଚନା। ସେ ଜଗବନ୍ଧୁଙ୍କୁ ଅଟକାଇବା ସହିତ ଘରୁ ବାହାର କରି ଗେଟ୍ ବନ୍ଦ କରିଦେଇଥିଲେ। ରାତି ଅଧରେ ଉଭୟଙ୍କ ପାଟିତୁଣ୍ଡର ଏକ ଭିଡିଓ ବି ସାମ୍ନାକୁ ଆସିଛି।
କ'ଣ ହେଲା? ତମେ କ'ଣ ପାଇଁ ଆସିଲ? କ'ଣ ପାଇଁ ଆସିବ? ପିସିଆର ଫୋନ କର ତ। କ'ଣ ପାଇଁ ଆସିଛ? କ'ଣ ପାଇଁ?
ଅଗଷ୍ଟ 30 ତାରିଖ ରାତି 1:30 ବେଳେ ଆମେ, ମୁଁ, ମୋ ପୁଅ, ମୋ ଭଉଣୀ, ଆମେ ଆମ ବେଡ଼ରୁମ୍ରେ ଶୋଇଥିଲୁ। ସିଏ ଆମ ବେଡ଼ରୁମ୍ର ବାଲକୋନିକୁ, ଯେଉଁ ବାଉଣ୍ଡ୍ରି ୱାଲ୍ ଅଛି ତା ଉପରେ ଚଢ଼ିକି ବାଲକୋନିକୁ ଆସିକି ହଠାତ୍ ଷ୍ଟାବିଂ କରିବା ପାଇଁ ଚେଷ୍ଟା କରୁଥିଲେ। ତାପରେ ଆମେ ପିସିଆର୍ଙ୍କୁ ଡାକିଲୁ। ସେ ହଠାତ୍ ମୋ ଫୋନ୍ଟାକୁ ନେଇକି ଟାଣି ନେଇକି ପିସିଆର୍ ପୋଲିସ ଥିବା ସାମ୍ନାରେ, ପୋଲିସଙ୍କ ଆଗରେ ମୋ ଫୋନ୍ଟାକୁ ଛେଚି ଛେଚି ଦେଇକି ପୁରା କମ୍ପ୍ଲିଟ୍ ମୋ ଫୋନ୍କୁ ନଷ୍ଟ କରିଦେଇଛନ୍ତି।
ଗତ 30 ତାରିଖ ରାତିରେ ଘଟିଥିଲା ଏହି ଘଟଣା। ଏନେଇ ଥାନାରେ ଏତଲା ପରେ ଜଗବନ୍ଧୁକୁ ଉଠାଇ ଆଣିଛି ମଞ୍ଚେଶ୍ୱର ପୋଲିସ। ଜଗବନ୍ଧୁଙ୍କ ନିକଟରୁ ଏକ ଛୁରୀ ବି ଜବତ ହୋଇଛି। ତେବେ ପୂର୍ବରୁ ମଧ୍ୟ ଜଗବନ୍ଧୁ ବାରମ୍ବାର ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ଅର୍ଚ୍ଚନା।
ଦୀର୍ଘ 9 ମାସ ହେବ ଜଗବନ୍ଧୁ ଚାନ୍ଦ ଏବଂ ମୁଁ ପରସ୍ପର ଅଲଗା ରହୁଛୁ। ଆମ ଭିତରେ ପାରିବାରିକ ବିବାଦ ଯୋଗୁଁ ମାନ୍ୟବର ଫ୍ୟାମିଲି କୋର୍ଟରେ ଆମର କେସ୍ ପେଣ୍ଡିଂ ହେଇକି ଅଛି, ଡିଭୋର୍ସ କେସ୍। ପରବର୍ତ୍ତୀ ମୁହୂର୍ତ୍ତରେ ପେଣ୍ଡିଂ ଥିବା ସତ୍ତ୍ୱେ ମଧ୍ୟ ଲକୁ ବ୍ରେକ୍ କରିକି ଜଗବନ୍ଧୁ ଚାନ୍ଦ ବାରମ୍ବାର ମୋତେ ମରଣାନ୍ତକ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଆସିଛନ୍ତି।
ବର୍ତ୍ତମାନ ଅର୍ଚ୍ଚନା ନାଗ ଓ ଜଗବନ୍ଧୁଙ୍କ ମଧ୍ୟରେ ଛାଡ଼ପତ୍ର ମାମଲା ଚାଲିଛି। ଉଭୟ ଅଲଗା ଅଲଗା ରହୁଛନ୍ତି। ହେଲେ କାହିଁକି ଜଗବନ୍ଧୁ ଅର୍ଚ୍ଚନା ଓ ପୁଅ ଉପରେ ଆକ୍ରମଣ କଲେ, ସେ ନେଇ ପଚରାଉଚରା କରୁଛି ପୋଲିସ।
ଦିଦି ଯଦି
ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।